ସମାଜର ଆଇନା, ଆଜିର ଖବର।
ଓଡ଼ିଶାରୁ ଭୋକିଲା ଦୂର କରିବା ପାଇଁ ସଂକଳ୍ପ ନେଇଥିବା ଦୁଇ ଜଣ ମହାନ ବ୍ୟକ୍ତି ପିନାକୀ ମହାନ୍ତି ଓ ସହଯୋଗୀ ଡକ୍ଟର ଚିଦାତ୍ମିକା ଖଟୁଆ ସହଯୋଗର ହାତ ବଢ଼ାଇଛନ୍ତି।
We all share the same feeling. We all share the same feeling that food should be shared. So the great initiative Hunger Free Odisha by SOMI Foundation is being taken, and we at Utkal Kanika Galleria today have created a walk, have gathered up for a walkathon, spreading awareness that how people should share their food. The excess food that comes to your houses after parties should be passed on to the needful in the right manner, in a hygienic manner. And there are automobiles that the SOMI Foundation has got, and through apps we can call them and send this food across to the needful. Thank you all, and we unite here, and let's unite for a hunger-free Odisha. Thank you so much.
ବହୁତ କମ୍ ଟାଇମ୍ ଭିତରେ ଉତ୍କଳ ଗ୍ୟାଲେରିଆ ବହୁତ ଲୋକମାନଙ୍କର ମନ କିଣି ସାରିଛି। People are coming here, enjoying, shopping କରୁଛନ୍ତି ୱିକେଣ୍ଡରେ, that spending the time. ଆଉ ଆଜି ଗୋଟେ ୱାକାଥନ୍ ଅର୍ଗାନାଇଜ୍ କରିକି ଫିଟନେସ୍ର ଆୱେରନେସ୍ ପାଇଁକି, ୟୁନିଟି ପାଇଁକି ଗୋଟେ ୱାକାଥନ୍ ଅର୍ଗାନାଇଜ୍ କରାହେଇଛି, ଆଣ୍ଡ ଏତେ ଜଣଙ୍କ ପାର୍ଟିସିପେସନ୍ ଦେଖିକି ବହୁତ ଖୁସି ଲାଗୁଛି।
ଆଜି ତ ଗୋଟେ ବଡ଼ ପବିତ୍ର ଦିବସ, ସେଥିରେ ଆଉ କିଛି କହିବାର ନାହିଁ। ଖାଲି ଏଇ ଦିବସରେ ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ, କିନ୍ତୁ ପ୍ରତିବର୍ଷ ଆମେ କିଛି ନା କିଛି ସଂକଳ୍ପ କରିବା କଥା। ମୁଁ ଯେଉଁଟା କହିଲି ଆଜି ଏବେ କି ଆମର ଏଇ ଗୋଟେ ସଂକଳ୍ପ କରିବା କି ଦେଶରୁ କେମିତି ଅସାମାଜିକ ଦୂର ହେବ।
Dude, finally school days are over. हाँ यार, अब तो बस इंडिया से बाहर जाने का इंतजार है।
କିନ୍ତୁ ମୁଁ ବହୁତ happy, I am very happy କି ଏଇ ଯେଉଁ ଅର୍ଗାନାଇଜ ହେଇଛି ଗୋଟେ ସେଣ୍ଟ୍ରାଲ ପ୍ଲେସ୍ରେ, ଆଉ ଏତେ ଛୁଆମାନଙ୍କର ଏନ୍ଥୁଜିଆଜମ୍ କେତେ ତାଙ୍କର ମନରେ ଅଛି ଦେଶପ୍ରେମ ଭାବ, ସେଇଟା ଦେଖି ମୋତେ ଲାଗୁଛି ଯେ ଦେଶ will be in the safe hands.
अरे आज 26 Republic Day है ना? यहाँ का माहौल देख के लग ही नहीं रहा है कि आज 26 है। वही यार, याद है कैसे स्कूल में साथ में parade किया करते थे, नाच गाना होता।
I am very happy, really happy.
ସୋ ଆମ I ଓ ରୋଟାରୀର ମିଳିତ ଉଦ୍ୟମରେ ଭୁବନେଶ୍ୱର ସ୍ଥିତ ଉତ୍କଳ ଗ୍ୟାଲେରିଆଠାରେ ଏକ ୱାକଥନ୍ର ଆୟୋଜନ କରାଯାଇଥିଲା। ଏହି ୱାକଥନ୍ରେ ସୋ ଆମ I ଓ ରୋଟାରୀର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହା ସହ ଅଲିଉଡ୍ ଜଗତର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ ଯୋଗ ଦେଇଥିଲେ। ଏହି ୱାକଥନ୍ରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଭିନ୍ନ ବର୍ଗର କର୍ମଚାରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ୱାକଥନ୍ଟି କଳ୍ପନାରେ ଥିବା ଉତ୍କଳ ଗ୍ୟାଲେରିଆ ଠାରୁ ଆରମ୍ଭ କରି ରବି ଟକିଜ୍ ଛକ ମଧ୍ୟ ଦେଇ ପୁଣି ଥରେ ଉତ୍କଳ ଗ୍ୟାଲେରିଆଠାରେ ପହଞ୍ଚିଥିଲା। ପରିଶେଷରେ କିଟ୍ କଲେଜର କିଛି ଛାତ୍ରଛାତ୍ରୀ ନିଜର ନୃତ୍ୟ ପ୍ରଦର୍ଶନୀ କରିବା ସହ ସଙ୍ଗୀତ ପରିବେଷଣ କରିଥିଲେ।